ବସପା ସୁପ୍ରିମୋ ମାୟାବତୀଙ୍କ ଘୋଷଣା। କ'ଣ ମାୟାବତୀ ଘୋଷଣା କରିଛନ୍ତି, ତାକୁ ନେଇ କାହିଁକି ଏତେ ଚର୍ଚ୍ଚା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ ମାୟାବତୀ କହିଛନ୍ତି, କ'ଣ ଘୋଷଣା କରିଛନ୍ତି, ଯାହାକୁ ନେଇ ଏତେ ଚର୍ଚ୍ଚା ହେଇଛି? ମାୟାବତୀଙ୍କ ଘୋଷଣା ହେଉଛି ଏହା ଯେ ଏଥର ନିର୍ବାଚନ ଲଢ଼ିବେ ନାହିଁ ମାୟାବତୀ। ମାୟାବତୀ ଏଥର ନିର୍ବାଚନ ଲଢ଼ିବେ ନାହିଁ, ସ୍ପଷ୍ଟ ଭାବେ ସେ ମନା କରିଛନ୍ତି। ଏବଂ ବସପାର ରାଷ୍ଟ୍ରୀୟ ମହାସଚିବ ସତୀଶ ଚନ୍ଦ୍ର ମିଶ୍ରା, ଯିଏ ବ୍ରାହ୍ମଣ ଫିଗର କୁହାଯାଉଛି ବସପାର, ସେ ମଧ୍ୟ ନିର୍ବାଚନ ଲଢ଼ିବେ ନାହିଁ। ରାଜ୍ୟରେ 403 ଆସନରେ ବସପା ଲଢ଼ିବ, ପୁରା 403 ଆସନରେ ପ୍ରାର୍ଥୀ ଦିଆଯିବ। ୟୁପି ନିର୍ବାଚନରେ କୌଣସି ଦଳ ସହିତ ମେଣ୍ଟ କରିନି ବସପା, ଯାହା ଏକ ଭିନ୍ନ କଥା ଦର୍ଶାଉଛି। 5ଟି ରାଜ୍ୟରେ ବସପା ଅଭିଯାନ ନେତୃତ୍ୱ ନେବେ ମାୟାବତୀ, ନିଜେ ନେତୃତ୍ୱ ନେବେ, କିନ୍ତୁ ନିର୍ବାଚନ ଲଢ଼ିବେ ନାହିଁ। ବସପା ତୃଣମୂଳ ସ୍ତରରେ କାମ କରୁଛି ବୋଲି ମାୟାବତୀଙ୍କ କହିବା କଥା। ଆମେ ତୃଣମୂଳ ସ୍ତରରେ କାମ କରୁଛୁ। ଏଥର ନା ସପା ନା ବିଜେପି, ଏଥର କେବଳ ବସପା। ନା ସପାକୁ ଆସିବ ସାମ୍ନାକୁ, ନା ବିଜେପି ଆସିବ। ୟୁପିରେ ସରକାର ଗଢ଼ିବ ବସପା, ସତୀଶ ମିଶ୍ରଙ୍କ ଦାବି। ଇଏ ହେଉଛି ଦଳର ସତୀଶ ମିଶ୍ରଙ୍କ କହିବା କଥା। ବସପା ୟୁପି, ଉତ୍ତରାଖଣ୍ଡ ଏବଂ ପଞ୍ଜାବରେ ନିର୍ବାଚନ ଲଢ଼ିବ, କିନ୍ତୁ କୋଉଠି ମାୟାବତୀ ଲଢ଼ିବେ ନା, ଇଏ ସ୍ପଷ୍ଟ ହୋଇଯାଇଛି। ସେପଟେ ପଞ୍ଜାବରେ ଅକାଲି ଦଳ ବସପା ମେଣ୍ଟ କରିଛନ୍ତି। ପଞ୍ଜାବରେ ଦଳ ମେଣ୍ଟ କରିଛି ଅକାଲି ଦଳ ସହିତ। 2002 ପରଠାରୁ ବିଧାନସଭା ନିର୍ବାଚନ ଲଢ଼ି ନାହାନ୍ତି ମାୟାବତୀ। ନେତୃତ୍ୱ ନେଉଛନ୍ତି, କିନ୍ତୁ ସେ ଲଢ଼ି ନାହାନ୍ତି। ସେପଟେ ସପା ମୁଖିଆ ଶରଦ ପାୱାର କ'ଣ କହିଛନ୍ତି, ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ସପା ମୁଖିଆ ବର୍ତ୍ତମାନ କ'ଣ କହୁଛନ୍ତି। ଏବଂ ଫେବୃଆରୀ ମାର୍ଚ୍ଚରେ 5 ରାଜ୍ୟରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ବିଧାନସଭା ନିର୍ବାଚନ, 5ରୁ 3 ରାଜ୍ୟରେ ନିର୍ବାଚନ ଲଢ଼ିବ ଏନସିପି। ୟୁପିରେ ସରକାର ଗଢ଼ିବ ସପା ବୋଲି କହିଛନ୍ତି ଏନସିପି ସୁପ୍ରିମୋ ଶରଦ ପାୱାର। ନିର୍ବାଚନୀ ପ୍ରେସମିଟ୍ରେ ପାୱାର କହିଛନ୍ତି, ୟୁପିରେ ଏନସିପି ସପା ସମେତ ଆଉ କିଛି ଛୋଟ ଦଳ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିବା ନେଇ କଥାବାର୍ତ୍ତା ଜାରି ରହିଛି। ୟୁପିର ଜନତା ପରିବର୍ତ୍ତନ ଚାହାନ୍ତି, ସମାଜବାଦୀ ପାର୍ଟି ଅନ୍ୟ ସହଯୋଗୀ ଦଳ ସହ ମିଶି ସରକାର ଗଢ଼ିବ। ଗୋଆରେ ମହାବିକାଶ ଅଗାଡ଼ି ପ୍ରୟୋଗ ତାର ସଫଳତା ପୁଣି ଦୋହରାଇବାକୁ ଚେଷ୍ଟା କରିବ। କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ସହିତ ଆଲୋଚନା ଜାରି ରହିଛି। ଏନସିପି ଶିବସେନା ନେଇ ପ୍ରଫୁଲ୍ଲ ପଟେଲ ଏବଂ ସଞ୍ଜୟ ରାଉତଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଏନସିପି ମଣିପୁରରେ 5ଟି ଆସନରେ ଲଢ଼ିବ ବୋଲି କହିଛନ୍ତି ଶରଦ ପାୱାର। ଟିକେ ରିଆକ୍ସନ ଦେଖିବା, ତାପରେ ଆଗକୁ ବଢ଼ାଇବା। ଶରଦ ପାୱାର କ'ଣ କହିଛନ୍ତି, ରିଆକ୍ସନ ଦେଖିବା।
इन सभी की एक बहुत बड़ी मीटिंग होने वाली है और राष्ट्रवादी कांग्रेस पार्टी के स्टेट के अध्यक्ष के के शर्मा वहाँ जाएंगे और इस जलसे में हिस्सा लेंगे। वहाँ कुछ सीट कॉन्टेस्ट करने की बात हमारी हुई है, मगर कल की पब्लिक मीटिंग होने के बाद ये सब पार्टी मिलकर लखनऊ में शायद सीट का बंटवारा कैसे हुआ है ये अनाउंस करेंगे और इसलिए इसके डिटेल्स मैं अभी आपको याद दे नहीं रहा।
ଇଏ ଆପଣ ଦେଖୁଥିଲେ ଶରଦ ପାୱାର ଯାହା କହିଲେ ଏବଂ ଶରଦ ପାୱାର ସିଧା ସିଧା ଯେଉଁ ଆକଳନ କରୁଛନ୍ତି, ସେ ଆକଳନ କେତେ ସତ ହେବ ଆଗକୁ ତା ନିର୍ବାଚନ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ।